ମାନେ ତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି ଏବଂ ଆଜି ଘରେ କ'ଣ ସବୁ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା କ'ଣ ସମସ୍ତେ କରୁଛନ୍ତି ଆଉ କ'ଣ ରୋଷେଇ ଚାଲିଛି। ଏଠି କ'ଣ କାକୁଡ଼ି, ବିଲାତି ଏକୁ ସବୁ କଟା ହେଲାଣି, କ'ଣ ସାଲାଡ଼ ଫାଲାଡ଼ ହେବ। ଦେଖନ୍ତୁ, ଏତେ ସାରା ମାନେ କଟା ହେଇଛି। ଏପଟେ କ'ଣ ଆଳୁ ଭଜା ହେଉଛି। ଏଠି ମୂଳା ଆଳୁ ଭଜା ହେବ। ତ ଏଟା ହେଲା ଆଳୁ, ତ ମାଛ ତରକାରୀ ହେବ। ମାଛ ତରକାରୀ ପାଇଁ ଆଳୁ ଭଜା ଚାଲିଛି। ଭାତ ଏଠି ଆମର ବାହାରେ ବସିଛି। ଆମର ତ ଚୁଲିର ଭାତ ହୁଏ, ଆଉ ଭାତ ବସିଛି ଆମର ଏଠି ବାହାରେ। ଗାଁର ଜଣେ ମରିଯାଇଥିଲେ, ଜଣେ ବୁଢ଼ା ଲୋକ, ତ ଆମ ଗାଁ ଲୋକ ସେ। ତ ଆଜି ହେଉଛି ତାଙ୍କର 11 ଦିନ। ତ 11 ଦିନର ସେମାନେ ଘିଅ ମହୁ ଖାଇସାରିଲା ପରେ ଅନ୍ୟ ଘରକୁ ଯାଆନ୍ତି ଖାଇବା ପାଇଁ। ତ ଆମର ଡାକିଛୁ, ଆସିବେ ଆମ ଘରକୁ 7 8 ଜଣ ଖାଇବା ପାଇଁ। ତ ସେଥିପାଇଁ ଆଜି ଏତେ ସାରା ଆୟୋଜନ ହେଇଛି। ତ ଚାଲନ୍ତୁ ଦେଖିବା। ଦାଦା ଯାଇଛନ୍ତି ବଜାରରୁ ମାଛ ନେଇକି ଆସିବେ, ମାଛ ଯାଏଁ ଆସିନାହିଁ। ଚାଲିଛି ଆମର ରୋଷେଇ। ଏଠି କାକୁଡ଼ି ସାଲାଡ଼ ବି ହେବ। ସାଲାଡ଼ ପାଇଁ ଖୁଡ଼ି ତାଙ୍କର ସବୁ କାଟିକି ରେଡ଼ି କରିସାରିଲେଣି। ମୂଳା, କାକୁଡ଼ି, ବିଲାତି, ପିଆଜ ସବୁ। ତାକୁ ତ ଦେଖେଇଲି, ଏଠି ଭଜା ଭାଜୁଛି ସିଏ। ମାଛ ନେଇକି ଆସିସାରିଲେଣି ଆମର ମାଛ। ଏଇ ଦେଖନ୍ତୁ କି ମାଛ ଆସିଛି, ଖୋଲାଯିବ। ଏ ଗୋଲୁଗୋଲା କି ମାଛରେ? ବାହାଲ ମାଛ, ବାହାଲ ମାଛ। ଟ୍ୟୁବୱେଲ୍ କତିକି ନେଇଗଲେ ତାକୁ ସବୁ ଧୋଇବେ, ଆଉ ଧୋଇ ସାରିକି ତାପରେ କଢ଼ାରେ ପକେଇଦେବା। ଆଉ ମୁଁ ଯାଇ ଗାଧେଇନି, ଯଦି ଗାଧେଇ ଆସେ। ଓହୋ, ସୁନ୍ଦରାଟା ତ। ମୁଁ ଗାଧେଇ ନଥିଲି, ଏବେ ମୁଁ ଗାଧେଇକି ପଳେଇ ଆଇଲି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ, ଦେଖିବା ଚାଲନ୍ତୁ ସମସ୍ତେ ଘରେ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଘରେ ଆମର ମାଛ ଭଜା ଚାଲିଛି। ଦେଖେଇଥିଲି ମାଛ ଆସିଥିଲା, ମାଛ ବି ଭଜା ଚାଲିଛି। ଏଟା ମାଛ ପୁଣ୍ଟି ଭଜା ହେଇକି ରହିଛି। ଦେଖନ୍ତୁ, ମାଛ କଡ଼ାରେ ଏବେ ଚାଲିଛି ଆମର, ଭାଜୁଛନ୍ତି ମିସ୍ ରାନୁ। ଚାଲନ୍ତୁ ଯିବା ଦାଣ୍ଡକୁ, ଦେଖିବା ଆଜି କେତେ ଜୋରେ ଖରା ହେଉଛି। ଖରା ତ ଆଜି ବହୁତ ଜୋରେ ହେଉଛି। ଦେଖନ୍ତୁ, ଘରେ ଦେଖିବା କେତେ ଜଣ ଆଇଲେଣି, ରୋଷେଇ ସରିଲାଣି କି ନାହିଁ, କ'ଣ ରୋଷେଇ ଚାଲିଛି ସବୁ ଦେଖିବା।
ଭାତ ଖାଇଲା ବେଳକୁ 11ଟା ବାଜିଲା। ମତେ ମୁଁ ଖାଇଲିନି, ଖାଲି ତରକାରୀ ଟିକେ ପାଟି।
ଆଇଲେଣି।
ଭାତ କୋଉଟାରୁ ତସଲାରୁ ବଢିଆ।
ମୋତେ ବାହା ହେବାର ନାଗି ଆଇଛନ୍ତି।
କଂସା ଅଛି ନା ଗୋଟେ ବଡ କଂସା?
ଏକ ନମ୍ବର, 2 ନମ୍ବର, ତୁ ତା ବୁଢ଼ା ଛାଡ଼ିଦେ, ମୋତେ ବାହା ହବ।
କାନ୍ଦୁଥିନୁ ବାହା ହବା।
ଆଚ୍ଛା।
ତୁ ଯାହା କହୁଛୁ ମୁଁ ସେଇଆ କହୁଛି, ସେ ପୁଷି ନା ଆମକୁ।
ଏସ୍।
ବ୍ଲଗ କରୁଛି ସେ।
ବ୍ଲଗ କରୁଛି।
ସାଲାଡ଼।
ତମେ ପୁରା ମାନେ ୟୁଟ୍ୟୁବରେ ଛଡା ସବୁ ଦେଖିଦ। ତୋ ଦାଦା କୁଆଡେ ପଳେଇଲେ? ଚାକି ମତେ କହିଲେ।
ମାଛ ରୋଷେଇ ସରିଲାଣି, ମାଛ ରନ୍ଧା ସରିଲାଣି।
ତୋ ଦାଦା କହିଲେ ଲୁଣ ଫୁଣ ଝୋଳ ଚାଖି ପଳେଇଲେ ନା କୁଆଡେ?
ତରକାରୀ ଘରେ ହେଇଆଇଲାଣି, ଭାତ ବି ସରିଲାଣି। ଆଉ ଏବେ ଆସିବେ ସବୁ ଖାଇବା ପାଇଁ।
ଗୋଟେ
ପତ୍ର ଠୁଙ୍ଗା ପଳେଇ ଆଇଲା ଖାଇବା ପାଇଁ।
ଧୋଇକି ଆଣିବୁ ଯଦି।
ଛୁଆ ବାହାର ବାଡ଼ିତେ ନେଇଯିମି, ସେ ଆସିପାରିବେ।
ମୁଁ
ବାଡ଼ିକି ରହ, ମୁଁ ଖାଲି ଖାଇମି, ନେଇକି ପଳେଇବି। ମତେ ଗୋଟେ
ଦେଇକି ପଳେଇଲେ।
ଧୋଇଲେ ସେ କାଗଜ ଗୁଡା ପୋଛି ଦିଅ ନା। ପୋଛି ଦେ। ଲେମ୍ବୁ ପକଉ।
ଧଣିଆ ପତ୍ର କଲେ ଝୋଳ ଚାଖିକି କହୁଛ। ଧଣିଆ ପତ୍ର କାଇଁ?
ଭାଇ ଆସିନା, ପାଣି ଦବ, ବର୍ଷା ସମୟ।
ତୁ କଞ୍ଚା ଲଙ୍କା ଗଡ ଗଡ କରନା, କାମୁଡି ପକେଇନା, ରାଗ ନାଗିବ।
ଚଟେଇ ଦେଇଛୁ ନା?
ଦଳି ଦେବି ତା
ସିଏ ଚଟରେ ବସିବେ, ତାଙ୍କର ପିଢା।
ପିଡା ଏଇଟା ଆମେ ମାଛ ପତ୍ର ଗୁଡା ନୁକସାନ କରୁନି।
ମତେ ମାଛ ଦେ।
ଚାଳ ପିଡ଼ା ନା?
ନାନୁ ଚାଲିଆ। ଏଇ ସେଠି ମୁଁ ଖାଇବିନି।
ଟିକେ ଲୁଣ ପକେଇଦେ।
ନା, ସାଧା
ୟାକୁ କରୁଛୁ ନା?
ସେ ନାଗପଞ୍ଚମୀ।
ସେ ଖାଉନି।
ତାର ବା ବାହାରିଛି ରବିବାର।
ଖାଉ।
ନା ଦେ, ତମେ ଖାଅ।
ଥଣ୍ଡା ହଉ।
ପୁଅ ଆସିଲେନି?
ନା, ସେ ସୁନା କଥା କହୁଛନ୍ତି।
ହଁ।
ଲୁଣଟା ଆଣ।
ହଁ, ଠିକ ଅଛି। ମୁଁ ବିଲୁଣଟା ପକାଇବା, କଞ୍ଚା ଲଙ୍କା ଦିଟା ଦଳି ଦଉଛି।
ଆଇ କହିବି
ଏଇ ଗୋଟେ ସାଙ୍ଗରେ
କାଳିଆ ଘୋଡ଼େଇ ରଖିଛି।
ମୁଁ କାଟି ନାହିଁ।
ଡାଲି
ଡବାରେ ଗୋଟେ ପୁରେଇ ଦଉନୁ।
ଡାଲି କରୁଛ ନା?
ହଁ।
ଆଉ ଦେଇ ଦଉନା ଟିକେ ଟିକେ ଆଣିକି, ଲୁଣ ଟିକେ।
ପକେଇ ଢାଙ୍କି ପକେଇ ତୁ ଡାଲି ଆଣିଦେ।
ଏଇ ଡାଲି ଭାତ ଦେଇଦେ।
ଜଲ୍ଦି।
କଞ୍ଚା ଲଙ୍କା ଝିଅ ଖାଇବ ପରେ।
ଦୁନିଆ ଜାଗା କରୁଛି ଏଟା।
ମାନେ କେତେ ଲୋକ କହିଛନ୍ତି ଖାଇବା ପାଇଁ? କାଳିଆ କହିଛି କେତେ ଲୋକ? ମାନେ ପୁରୀ କରୁଛି?
ପୁରୀ, ପାସ।
ଖାଲି ସିନା ମାଛ ଭାତ କରିଥାନ୍ତା, ଆହୁରି ବଢିଆ ହେଇଥାନ୍ତା। ପୁରୀ ଜାଗାରେ ଟେନସନ।
ବ୍ରାହ୍ମଣ ଖାଇ।
ଏଇ ଯୋଉ ଛୋଟା ଇଏର କରିଥିଲେ, ଯେତେ ଇଏର କରିଥିଲେ ଖାଇବା ପିଇବା କିଛି ନା କଣ ବ୍ରାହ୍ମଣ ପାଇଁ, ଯୋଉ ବ୍ରାହ୍ମଣ 20 ଜଣ ଖାଇବେ ତାଙ୍କ ପୁରୀ
ଅଲଗା କରତେ ପଡିବ ଫେରେ ବ୍ରାହ୍ମଣ ଆଇଁଷ କଲା। ସେଇ ବା, ସେ ଅଲଗା କାଇଁ କରିବେ?
ଅଲଗା କଣ? 10-12 ଜଣ 20 ଜଣ ଖାଇବେ ବ୍ରାହ୍ମଣ। ସପଦା କୁଆଡ଼େ ଗଲା?
ସିଏ କାଳିଆ ଘରେ ଥିଲା। ଆଉ ବୁଧିଆ ସକାଳୁ ଖୋଜି।
ସୁନା।
ଆଉ ଆମ ବୋଉ ନାଇଁ ଦିଟା ଦେଇଦବୁ।
ହଁ।
ତମ ବୋଉ
ମୁଁ କହିଲି ସୁନା ଆସିବେ ଆଉ ଆଇ
ବୋଉ କଣ ଆମ ଘରୁ ଆସେ ଡର ମାରୁଛି କି?
ଆମ ବୋଉ।
ଆଁ?
ତୁ ଆଣିଥିଲେ ଆମ ବୋଉ ଆସେ ତମ।
ଶ୍ୱଶୁର।
କିଏ ଶ୍ୱଶୁର?
ମାଡୁଆ ହେଇଗଲାଣି ବା।
ଆଁ?
ଦାଦା ସେ ହବ ନା ଇଏ ତାଙ୍କ କିଏ ସେ ବା ଖୁଡି ମା ହବ ନା?
ଧରିବେନି ତ।
ଆମ ଏ ବୋଉ କହୁଛି ଯେ ହେବେ ନା ଶ୍ୱଶୁର, ସିଏ ହେବେ ଶ୍ୱଶୁର, ତମର ହେବେ ସେ ଶ୍ୱଶୁର, ତାଙ୍କର ହେବେ ଶ୍ୱଶୁର।
ତାଙ୍କର ଦାଦା ହେବେ।
ନା, ତାଙ୍କର।
ତାଙ୍କର।
ହଁ, ତାଙ୍କ ବୋଉ କଥା ସେ କହିଲେ, ତୁ କହିଲୁ ସିଏ ହେଲେ ହଉଛି
ନା, ଇଏ କହିଲା ଯୋଉ ଆଇଲେନି କି ଆଇ ପୁଅ ସାନ, ମୁଁ ସେଇଆ କହିଲି।
ମୁଁ ଜାଣିନି।
ସେ ଶ୍ୱଶୁର ତମର।
ହଁ, ଆମର ଶ୍ୱଶୁର।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଥରେ ଆମେ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।